ନବରଙ୍ଗପୁର ଜିଲ୍ଲାରେ ନିଶା କାରବାର ଓ ଅପରାଧ ବିରୋଧରେ ପୋଲିସର ଅଭିଯାନ ଜୋରଦାର ହୋଇଛି। ଉମରକୋଟ ଓ ରାଇଘରରେ ପୋଲିସର ପୃଥକ ଚଢ଼ାଉରେ ଗଞ୍ଜେଇ ଜବତ ସହ ଚାରିଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏହାସହ ଉମରକୋଟରେ ବ୍ରାଉନ୍ ସୁଗାର କାରବାର ମାମଲାରେ ଫେରାର ଥିବା ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଆଜି ପୃଥକ ପୃଥକ ମାମଲାରେ ମୋଟ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ରାଇଘର ଥାନା ଅଧୀନ ଜୋଡେଙ୍ଗାରୁ ବରଗାଁ ଯିବା ରାସ୍ତାର ହୀରାପରା ନିକଟରେ ଗଞ୍ଜେଇ କାରବାରର ମୂଲଚାଲ ବେଳେ ପୋଲିସ ଚଢ଼ାଉ କରି ଚାରି ଜଣଙ୍କୁ କାବୁ କରିଥିଲା। ସେମାନଙ୍କ ନିକଟରୁ 22 କିଲୋ 310 ଗ୍ରାମ ଗଞ୍ଜେଇ, ଦୁଇଟି ବାଇକ୍, ଚାରୋଟି ମୋବାଇଲ ଫୋନ୍ ଓ 18,600 ଟଙ୍କା ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ରାଇଘର ପୋଖନାପାରା ଗ୍ରାମର ଗିରିଧାରୀ ଗଣ୍ଡ ଏବଂ ମାଲକାନଗିରି ଅଞ୍ଚଳର ରାଜୁ ଚାଲାନ, ଅର୍ଜୁନ ପାଙ୍ଗି ଓ ରାଜେନ୍ଦ୍ର ମାରି। ରାଇଘର ଥାନା ଅଧିକାରୀ ଟିକେଚାନ୍ଦ ବାହାବାଲ ଖଟୁଆଙ୍କ ନେତୃତ୍ୱରେ 8 ଜଣିଆ ପୋଲିସ ଟିମ୍ ଏହି ଚଢ଼ାଉ କରିଥିଲା। ସେହିପରି ଉମରକୋଟରେ ବ୍ରାଉନ୍ ସୁଗାର କାରବାର ମାମଲାରେ ଫେରାର ଥିବା ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ପୂର୍ବରୁ ଚଢ଼ାଉ ସମୟରେ ଦୁଇ ଜଣ ଅଭିଯୁକ୍ତ ଅନ୍ଧାର ସୁଯୋଗ ନେଇ ଫେରାର ହୋଇଥିବା ବେଳେ ସେମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଘଟଣାରେ ଏନ୍ଡିପିଏସ୍ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଛି।
ଦେଖନ୍ତୁ, ଆଜି ଆମେ ପ୍ରେସ୍ ମିଟ୍ ଡାକିଛୁ। ଏସ୍ପି ନବରଙ୍ଗପୁର ନିର୍ଦ୍ଦେଶ ଅନୁଯାୟୀ ଗୋଟେ ସ୍ପେଶାଲ ଡ୍ରାଇଭ୍ ଷ୍ଟାର୍ଟ ହେଇଥିଲା, ଯେଉଁଟାକି 8/5/2026ରୁ 15/5/2026 ପର୍ଯ୍ୟନ୍ତ, regarding mobile lost and mobile missing ଉପରେ। ତ ଆମେ ଆମ ସବ୍ ଡିଭିଜନରେ ପାଖାପାଖି 54 ମୋବାଇଲ ଆମେ ରିକଭର କରିଛୁ ଆଜି, ଯେଉଁଟାକି ଯାହାର ମୂଲ୍ୟ ହେବ, ଅନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ତ ଇଏ ମୋବାଇଲକୁ ଆମେ ଓନରକୁ ଡକାଇଛୁ। ପ୍ରପର ଭେରିଫିକେସନ୍ ପରେ ଆଜି ସେମାନଙ୍କୁ ହ୍ୟାଣ୍ଡ ଓଭର କରିବୁ।
ସାର୍, କେତେ ଜଣ ଏ ରାକେଟ୍ ଇନଭଲ୍ଭ ଥିଲେ ଆଉ କେତେ ଜଣ ଅଛନ୍ତି ସାର୍, ଯେଉଁଟାକି ପୋଲିସ ସସ୍ପେଣ୍ଡ?
ଦେଖନ୍ତୁ, ଇଏ ତ ମୋବାଇଲ ମିସିଂ ଆଉ ଲସ୍ ଦେଇଥିଲେ। ତ ଗୋଟେ ଆପ୍ ଅଛି ଯୋଉଟାକି CEIR, ଯୋଉଟାକି ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟର କଲା ପରେ ଗୋଟେ ଆପ୍ରେ ଆମେ ସବୁ ଅଲ୍ ଇଣ୍ଡିଆ ଓଭର ଯୋଉ ଯୋଉ ମୋବାଇଲ ମିସିଂ ହେଇଥିଲା, ସେମାନଙ୍କୁ ଆମେ ପ୍ରପର ଚ୍ୟାନେଲରେ ସେମାନଙ୍କୁ ମୋବାଇଲକୁ ଆଣିକି ରିକଭର କରିଥିଲୁ।
କେତେ ଦିନ ତଳର ମୋବାଇଲ ମିଳିଛି ସାର୍ ବର୍ତ୍ତମାନ ସୁଦ୍ଧା?
ଇଏ ପାଖାପାଖି ହେଇଯିବ ଆପଣଙ୍କର 6 ମାସ ବର୍ଷେ ଆଗରୁ ଯୋଉ ମୋବାଇଲ ଗୁଡ଼ାକ ମିସିଂ ହେଇଥିଲା କି ଲଷ୍ଟ ହେଇଥିଲା, ସେ ମୋବାଇଲ ଗୁଡ଼ା ପ୍ରାୟ ସବୁ ରିକଭର ହେଇଛି।
କେତେଟା ମୋବାଇଲ?
ଟୋଟାଲ 54 ମୋବାଇଲ ଆମର ରାଇଘର ଆଉ ଉମରକୋଟ ଇଏରୁ ରିକଭର ହେଇଛି।
ସାର୍, ବାହାର ରାଜ୍ୟରୁ କିଛି ମୋବାଇଲ ଆସିଥିବା ସୂଚନା ଅଛି। କେତେ ମୋବାଇଲ ବାହାର ରାଜ୍ୟରୁ ଅଛି?
ତ ସ୍ପେସିଫିକ୍ 54 ଭିତରେ ଏମିତି 20 ଖଣ୍ଡେ ହେଇଯିବ ବାହାରୁ, ଯୋଉଗୁଡ଼ାକୁ ବାହାରୁ ଷ୍ଟେଟ୍ରୁ ଆସିଛି ଏଗୁଡ଼ା।
ତ ବର୍ତ୍ତମାନ ଏଗୁଡ଼ା କ'ଣ କରାହବ?
ବର୍ତ୍ତମାନ ଆମେ ୟାକୁ ପ୍ରପର ଓନରସିପ୍ ଭେରିଫିକେସନ୍ କରିବୁ ଆଉ ଓନରସିପ୍ ଭେରିଫିକେସନ୍ ସରିଲା ପରେ ଆମେ କନସର୍ନ ଓନରକୁ ଆମେ ଦେଇଦେବୁ।
ଅନ୍ୟପଟେ ହଜିଯାଇଥିବା ଓ ଚୋରି ହୋଇଥିବା ମୋବାଇଲ ଉଦ୍ଧାର କ୍ଷେତ୍ରରେ ମଧ୍ୟ ଉମରକୋଟ ପୋଲିସକୁ ବଡ଼ ସଫଳତା ମିଳିଛି। ଅଗଷ୍ଟ 5ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିଥିବା ସ୍ୱତନ୍ତ୍ର ଅଭିଯାନରେ 54ଟି ସ୍ମାର୍ଟଫୋନ୍ ଉଦ୍ଧାର କରାଯାଇଛି। ସିଇଆଇଆର୍ ପୋର୍ଟାଲର ସହାୟତାରେ ଠାବ କରାଯାଇଥିବା ଏହି ମୋବାଇଲଗୁଡ଼ିକର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା। ଯାଞ୍ଚ ପରେ ପ୍ରକୃତ ମାଲିକଙ୍କୁ ମୋବାଇଲ ହସ୍ତାନ୍ତର କରାଯାଇଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନିଶା କାରବାର ଉପରେ କଡ଼ା ନଜର ରଖିବା ସହ ଚୋରି ଓ ହଜିଥିବା ମୋବାଇଲ ଉଦ୍ଧାର ଅଭିଯାନକୁ ଆଗକୁ ମଧ୍ୟ ଜାରି ରଖିବ ନବରଙ୍ଗପୁର ପୋଲିସ। ଉମରକୋଟ ଓ ରାଇଘରରେ ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ନିଶା କାରବାରୀଙ୍କ ପାଇଁ ସତର୍କବାଣୀ ସୃଷ୍ଟି କରିଛି। ଉମରକୋଟରୁ ସ୍ୱାଗତ ଦାସଙ୍କ ରିପୋର୍ଟ, ଦିନରାତି ଟିଭି।